ଯୋଗ_ମୁଦ୍ରାରେ_ସାରା_ଜଗତ। ଆଜି ଏକାଦଶ ଅନ୍ତର୍ଜାତୀୟ ଯୋଗ ଦିବସ ଏବଂ ଏ ବର୍ଷର ଥିମ୍ ରହିଛି ଏକ ପୃଥିବୀ ଏକ ସ୍ୱାସ୍ଥ୍ୟ ପାଇଁ ଯୋଗ। ମାନବ ଆଉ ପୃଥିବୀ ମଧ୍ୟରେ ସମନ୍ୱୟକୁ ଗୁରୁତ୍ୱ ଦେଇ ସାମୂହିକ ସୁସ୍ଥତାର ବିଶ୍ୱ ଦୃଷ୍ଟିକୋଣକୁ ପ୍ରତିଫଳନ କରିବା ଉଦ୍ଦେଶ୍ୟରେ ଏ ବିଷୟବସ୍ତୁ ରଖାଯାଇଛି। ଆଉ ଯୋଗ_ମୁଦ୍ରାରେ ପଲ୍ଲୀରୁ ଦିଲ୍ଲୀ ପୁଣି ଦେଶରୁ ବିଦେଶ କୋଣ ଅନୁକୋଣରେ ଯୋଗ ଦିବସ ପାଳିତ ହେଉଛି ଏବଂ 2015ରେ ମିଳିତ ଜାତିସଂଘ ଆଜିର ଦିନକୁ ଅନ୍ତର୍ଜାତୀୟ ଯୋଗ ଦିବସ ଭାବେ ପାଳନ କରିବା ପାଇଁ ଭାରତର ପ୍ରସ୍ତାବକୁ ଗ୍ରହଣ କରିଥିଲା। ସେବେଠାରୁ ଭାରତ ସହିତ ବିଶ୍ୱବ୍ୟାପୀ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନ ହୋଇଆସୁଛି। ଭାରତରେ ଯୋଗର ପରମ୍ପରାକୁ ବହୁତ ପ୍ରାଚୀନ ବୋଲି ବିବେଚନା କରାଯାଏ, ଯାହା ଶତାବ୍ଦୀ ଧରି ପ୍ରଚଳିତ ହୋଇଆସୁଛି। ନିୟମିତ ଯୋଗ ଦ୍ୱାରା ଶାରୀରିକ ଓ ମାନସିକ ସ୍ତରରେ ଫିଟ୍ ରହିବା ସହ ଅନେକ ଗମ୍ଭୀର ରୋଗର ଆଶଙ୍କା ହ୍ରାସ ହୋଇଥାଏ। ଯୋଗ ଅଭ୍ୟାସର ଅନେକ ଲାଭ ବିଷୟରେ ବିଶ୍ୱବ୍ୟାପୀ ସଚେତନତା ବୃଦ୍ଧି କରିବା ଅନ୍ତର୍ଜାତୀୟ ଯୋଗ ଦିବସର ଲକ୍ଷ୍ୟ। ଯୋଗରୁ ଶାନ୍ତିର ଦିଶା ମିଳିଥାଏ। ଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା 11ତମ ଅନ୍ତର୍ଜାତୀୟ ଯୋଗ ଦିବସରେ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶାଖାପାଟଣାରେ ଜାତୀୟ ଯୋଗ ଦିବସରେ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜର ଉଦ୍ବୋଧନରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୋଗ ସାରା ବିଶ୍ୱକୁ ଯୋଡ଼ିଛି, ଲୋକଙ୍କ ଜୀବନର ଏକ ଅଙ୍ଗ ହୋଇଛି ଯୋଗ। ଏହାର ଆଦର ସବୁ କ୍ଷେତ୍ରରେ ପରିଲକ୍ଷିତ ହେଉଛି। ଯୋଗ ସମସ୍ତଙ୍କ ପାଇଁ ଆଉ ଯୋଗକୁ ସାରା ବିଶ୍ୱର ସମର୍ଥନ ମିଳିଛି। ତେଣୁ ଯୋଗକୁ ଜନ ଆନ୍ଦୋଳନରେ ପରିଣତ କରିବା ପାଇଁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବିଶାଖାପାଟଣା ବେଳାଭୂମିରେ ବିଶାଳ ଆୟୋଜନ କରାଯାଇଛି। ଆରକେ ବିଚ୍ ଠାରୁ ଭୋଗପୁରମ ପର୍ଯ୍ୟନ୍ତ 26 କିଲୋମିଟର କରିଡରରେ ଅନୁଷ୍ଠିତ ହେଉଛି ଯୋଗ ଦିବସ, ଯେଉଁଠାରେ ଏକାଠି ହୋଇଛନ୍ତି 3 ଲକ୍ଷ ଲୋକ। ପ୍ରଧାନମନ୍ତ୍ରୀଙ୍କ ସହିତ କେନ୍ଦ୍ର ଆୟୁଷ ରାଷ୍ଟ୍ରମନ୍ତ୍ରୀ ତଥା ସ୍ୱାସ୍ଥ୍ୟ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏବଂ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବି ସାମିଲ ହୋଇଛନ୍ତି।
योग का सीधा साधा अर्थ होता है जुड़ना, और ये देखना सुखद है कि कैसे योग ने पूरे विश्व को जोड़ा है। मुझे गर्व होता है जब मैं देखता हूं कि हमारे दिव्यांग साथी ब्रेल में योग शास्त्र पढ़ते हैं, वैज्ञानिक अंतरिक्ष में योग करते हैं, गांव-गांव में युवा साथी योग ओलंपियाड में भाग लेते हैं। ओपेरा हाउस की सीढ़ियां हो या एवरेस्ट की चोटी हो या फिर समंदर का विस्तार हो, हर जगह से एक ही संदेश आता है, योग सभी का है और सभी के लिए है। Yoga is for everyone, beyond boundaries, beyond backgrounds, beyond age और एबिलिटी। योगांध्रा अभियान से 2 करोड़ से ज्यादा लोग जुड़े हैं। पब्लिक पार्टिसिपेशन की यही वो स्पिरिट है।
ତେବେ ଋଷି ମୁନି ଅମଳରୁ ବା ସେ ସମୟରୁ ଚାଲି ଆସିଛି ୟୋଗା, କିନ୍ତୁ ସମସ୍ତେ ୟୋଗାକୁ ଜାଣୁନଥିଲେ, କରୁନଥିଲେ ଏବଂ ଏଥିରେ ଭାରତର ଏକ ପ୍ରମୁଖ ଭୂମିକା ସାରା ବିଶ୍ୱରେ ନିଶ୍ଚିତ ରୂପେ। ଏବଂ ଯେଉଁଭଳି ଭାବେ ପୁରୁଣା କାଳରେ ବା ଋଷିମୁନି କରୁଥିବା ଯୋଗକୁ ଆମେ ଆଗକୁ ନେବା ଏବଂ ନିଜକୁ ଫିଟ୍ ରଖିବା, ମାନସିକ ସ୍ତରରେ ଶାରୀରିକ ଭାବରେ ଆମେ ସୁସ୍ଥ ରହିବା, ଇଏ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ପ୍ରମୁଖ ଭୂମିକା ଥିଲା।
हम देश के मेडिकल और रिसर्च इंस्टीट्यूशंस में योगा के क्षेत्र में एविडेंस बेस्ड थेरेपी पर भी प्रोत्साहित करता है।
ଏବଂ ଆଜି ସାରା ବିଶ୍ୱ ମାନୁଛି ଯେ ଯୋଗରେ ସାମିଲ ହେବା, ଯୋଗରେ ଯୋଡ଼ି ହେବା କେତେ ଜରୁରୀ ଏବଂ ଆଜିକାଲି ଯୋଗ ନିଶ୍ଚିତ ରୂପେ ଏକ ଅପରିହାର୍ଯ୍ୟ ଅଙ୍ଗ ମଧ୍ୟ ପାଲଟି ଯାଇଛି ଅନେକଙ୍କ ପାଇଁ ବା ଅଧିକାଂଶଙ୍କ ପାଇଁ।
इस दिशा में दिल्ली के एम्स ने भी बहुत अच्छा काम करके दिखाया है। एम्स की रिसर्च में सामने आया है कि योग की कार्डियाक और न्यूरोलॉजी डिसऑर्डर के उपचार और ह्यूमन हेल्थ और मेंटल वेलबींग में अहम भूमिका है।
ଏବଂ ପ୍ରତିଦିନ ଖାଲି ପେଟରେ ଯଦି ଆପଣ ୟୋଗା କରୁଛନ୍ତି ତାର ସୁଫଳ ଅଧିକ ମିଳେ। ଆପଣ ଏଭଳି କୌଣସି ନିୟମ ନାହିଁ ଯେ କେବଳ ସକାଳୁ ଯୋଗା କରିବେ, କିନ୍ତୁ ହଁ, ସକାଳୁ ଯୋଗ କରିବା ଦ୍ୱାରା ଯେହେତୁ ସେହି ସମୟରେ ପରିବେଶ ମଧ୍ୟ ଶାନ୍ତ ଥାଏ, ଆପଣଙ୍କୁ ସେହି ସମୟରେ ଯୋଗ କରିବା ଦ୍ୱାରା ପଜିଟିଭିଟି ଭାଇବ୍ ଅଧିକ ମିଳିଥାଏ।
योगा पोर्टल और योगांध्र पोर्टल के जरिए देश भर में 10 लाख से अधिक इवेंट का रजिस्ट्रेशन हुआ है।
କିନ୍ତୁ ଆପଣ ଯେକୌଣସି ସମୟରେ ମଧ୍ୟ ଖାଲି ପେଟରେ ୟୋଗା କରିପାରିବେ ବୋଲି ଏ ବାର୍ତ୍ତା।
भारत दुनिया के लिए हीलिंग का देश।
ଏବଂ ଏମିତିକି ଆପଣ ଯଦି ଖାଲିରେ ବସି ଟିଭି ଦେଖୁଛନ୍ତି କିମ୍ବା ଖାଇବା ପରେ ବିଶ୍ରାମ ନେଉଛନ୍ତି, ସେହି ସମୟରେ ମଧ୍ୟ ଯେଉଁ ସରଳ ଆସନ ଗୁଡ଼ିକ ରହିଛି ତାକୁ ମଧ୍ୟ ଆପଣେଇ ପାରିବେ ଏବଂ ଏଇଭଳି ଭାବେ ନିଜର ଦିନଚର୍ଯ୍ୟାରେ ଆପଣ ପ୍ରତିଦିନ ଯୋଗାକୁ ସାମିଲ କରିପାରିବେ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ପାଳିତ ହୋଇଛି ରାଜ୍ୟସ୍ତରୀୟ ଅନ୍ତର୍ଜାତୀୟ ଯୋଗ ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସମେତ ବାଚସ୍ପତି ସୁରମା ପାଢ଼ୀ, ମନ୍ତ୍ରୀ, ବିଧାୟକ, ସାଂସଦ, ନୀତି ଆୟୋଗ ସିଇଓ, ମୁଖ୍ୟ ଶାସନ ସଚିବ ଏବଂ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇ ଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଶ୍ୱ ମାନବ ସମାଜକୁ ଭାରତର ଏକ ମହାର୍ଘ୍ୟ ଉପହାର ହେଉଛି ଯୋଗ। ମାନସିକ ଚାପରୁ ମୁକ୍ତି, ନକାରାତ୍ମକ ଚିନ୍ତାରୁ ସୃଜନଶୀଳତା ପର୍ଯ୍ୟନ୍ତ ମାର୍ଗ ଦେଖାଇଥାଏ ଯୋଗ। ଏହା ଶାରୀରିକ, ବୌଦ୍ଧିକ, ମାନସିକ, ଆଧ୍ୟାତ୍ମିକତାର ଅପୂର୍ବ ସଂଯୋଗ। ଶରୀର ଓ ଆତ୍ମା ଚିନ୍ତନ ଶକ୍ତିକୁ ଉଦ୍ବୃତ୍ତ କରିଥାଏ ଯୋଗ।
ଶରୀର ଅସୁସ୍ଥ ରହୁଥିବା ଏ ପରିପ୍ରେକ୍ଷୀରେ ଏହାକୁ ଏକ ମହାର୍ଘ୍ୟ ଉପହାର। ଭାରତୀୟ ସଂସ୍କୃତି ଏବଂ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହେଉଛି ଯୋଗ, ଯାହା କେବଳ ଦେଶ ଭିତରେ ସୀମିତ ହୋଇ ରହିଥିଲା। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ 2014 ମେ ମାସରେ ଦାୟିତ୍ୱ ଗ୍ରହଣ କରିବାର 6 ମାସ ମଧ୍ୟରେ ଯୋଗକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥିଲେ। ଯୋଗ ହେଉଛି ଭାରତର ସଫ୍ଟୱେୟାର। ଏହା ମାନସିକ ଚାପରୁ ମୁକ୍ତି, ନକାରାତ୍ମକତାରୁ ସୃଜନଶୀଳତା ପର୍ଯ୍ୟନ୍ତ ଏକ ମାର୍ଗ ଏହା ପ୍ରଦାନ କରିଥାଏ। ତାଙ୍କ ଦୂରଦୃଷ୍ଟି ଯୋଗୁଁ ଯୋଗ ଏକ ବିଶ୍ୱସ୍ତରୀୟ ଆନ୍ଦୋଳନରେ ଆଜି ପରିଣତ ହୋଇପାରିଛି।